ଆଜି ସାରା ରାଜ୍ୟ ସହିତ ଦେଶ ସହିତ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସଦର ମହକୁମାରେ ଜାତୀୟ କନ୍ୟା ସନ୍ତାନ ଦିବସ ସପ୍ତାହ ପାଳନ ଆରମ୍ଭ ହେଇଛି। ଏଇଟା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଆପଣମାନେ ଜାଣିଛନ୍ତି, ସମାଜରେ କିଛି କିଛି ଜାଗାରେ ସଚେତନତା ଅଭାବ ଦୃଷ୍ଟିରୁ ବା ଅଶିକ୍ଷା ଯୋଗୁଁ ପାଇଁ ଝିଅମାନେ, ମହିଳାମାନେ, ମା ମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। ତାକୁ କେମିତି ଦୂରୀକରଣ କରାଯିବ ଏବଂ ସମାଜରେ ସନ୍ତୁଳନ ଅଣାଯିବ, ମହିଳା ପୁରୁଷ ସମସ୍ତେ ସମାନ, ସୃଷ୍ଟି ସମାନ, ସେଥିପାଇଁ ସେଇ ଜିନିଷକୁ ଆଖି ଆଗରେ ରଖିକି ଏଇ ଦିବସଟା ପାଳନ କରି ଆମେ ଆସୁଛୁ। ଏବଂ ଏଇ କାର୍ଯ୍ୟକ୍ରମ ଭିତରେ ଆମର ସଚେତନତା ସୃଷ୍ଟି କରିବା ପାଇଁ ବୋଲିକି ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଭିନ୍ନ ଅନୁଷ୍ଠାନରେ ଏହି କାର୍ଯ୍ୟକ୍ରମ କରାଯାଉଛି।
ଜନସାଧାରଣ କଣ ବାର୍ତ୍ତା ଦେବେ?
ଏଠି ଆମେ ଆମ ଜିଲ୍ଲାର ମା, ଭାଇ ଓ ଭଉଣୀ ସମସ୍ତମାନଙ୍କୁ କହିବା ପାଇଁ ଚାହିଁବୁ ଯେ ପୁଅ ଝିଅ ଉଭୟ ସମାନ। ସୃଷ୍ଟି ଭଗବାନ କରିଛନ୍ତି, ଦୁଇ ଜଣଙ୍କୁ ସମାନ ଭାବରେ କରିଛନ୍ତି। ତାଙ୍କୁ ଛୋଟ ଛୋଟ ବେଳରୁ ଆରମ୍ଭ କରିକି ତାଙ୍କର ଶେଷ ପର୍ଯ୍ୟନ୍ତ ଆମକୁ ସମାନ ଦୃଷ୍ଟିରେ ଦେଖିବା ପାଇଁ ପଡ଼ିବ ଏବଂ କୌଣସି ପ୍ରକାର ବୈଷମ୍ୟ, ବାଛ ବିଚାର କରିବା ଉଚିତ ନାହିଁ। ସେଟା ଏମିତିରେ ମଧ୍ୟ ଆଇନତଃ ଦଣ୍ଡନୀୟ ଅପରାଧ। କାର୍ଯ୍ୟକ୍ରମ ଆମ ଜିଲ୍ଲାରେ କାର୍ଯ୍ୟରତ ୱାନ୍ ଷ୍ଟେପ୍ ସେଣ୍ଟର ସଖୀଙ୍କ ଦ୍ୱାରା ଆୟୋଜିତ ଏବଂ ଏଇଟା ହୋଷ୍ଟିଂ କରିଥିଲେ ଆମ ପ୍ରିନ୍ସିପାଲ ଟେକ୍ନୋ ଗୁରୁକୁଳ ବିଦ୍ୟାଳୟ ଏବଂ ଏହାର ମୁଖ୍ୟ ପୁରୋଧା ହେଉଛନ୍ତି ଆମ ଡିଏସ୍ଡବ୍ଲ୍ୟୁ ଏବଂ ୟୁନିସେଫର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଶ୍ରୀଯୁକ୍ତ ଫକୀର ବାବୁ ଏବଂ ଟିମ୍ ସମସ୍ତେ ମିଶିକି ଏହି କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ସାରା ଜିଲ୍ଲାରେ ଚାଲିବ, ସମସ୍ତ ଅନୁଷ୍ଠାନ, ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ଚାଲିବ। ତେଣୁ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବା ପାଇଁ ଅନୁରୋଧ ଏବଂ ଏଇଟା କେମିତି ଆମେ ମହିଳା ପୁରୁଷ ଭିତରେ ଏ ସମାନତା ଆଣିପାରିବା ଏବଂ ପରସ୍ପରକୁ ଆମେ ସାହାଯ୍ୟ ସହଯୋଗ କରିକି ସମସ୍ତେ କେମିତି ଆଗକୁ ବଢିବା, ସମସ୍ତଙ୍କ ପ୍ରଚେଷ୍ଟା ରହିବା ଦରକାର।
ଆମର ଏଇ ଦିବସରେ ମୁଁ କହିବାକୁ ଚାହୁଁଛି ଯେ ଆମର ଭାରତ ବର୍ଷରେ କିମ୍ବା ଆମର ରାଜ୍ୟରେ ବି ଝିଅମାନଙ୍କ ସଂଖ୍ୟା ପୁଅମାନଙ୍କ ତୁଳନାରେ କମ ଅଛି। ତ ୟାର ବି କିଛି କାରଣ ଅଛି ଯେ ଆମର ଗର୍ଭରୁ ଶିଶୁ କନ୍ୟାଟି ଜନ୍ମ ହେବା ପୂର୍ବରୁ ତାକୁ ନଷ୍ଟ କରିଦିଆଯାଇଥାଇପାରେ, ତ ଅବହେଳିତ ବି ରହୁଛନ୍ତି। ସେଥିପାଇଁ ଆମର ନବରଙ୍ଗପୁର ଜିଲ୍ଲାରେ ଯେତେ ଝିଅମାନେ ଅଛନ୍ତି, ଆମର ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଏବଂ ୟାକୁ ସହଯୋଗ କରୁଥିବା ୱାନ୍ ଷ୍ଟପ୍ ସେଣ୍ଟର ତରଫରୁ ମୁଁ କହିବାକୁ ଚାହୁଁଛି, ଆମେ ସେମାନଙ୍କୁ ସଶକ୍ତିକରଣ କରିବାକୁ ଚାହୁଁଛୁ। ସେମାନେ ତାଙ୍କ ଜୀବନରେ ବିକାଶ କରନ୍ତୁ ଆଉ ବିକାଶ କରିକି ନିଜର ସ୍ଥାନ ସୁସ୍ଥାନ ଅଧିକୃତ କରନ୍ତୁ ଏବଂ ନିଜର ଫାଇନାନ୍ସିଆଲ ଆଉ ସାମାଜିକ ଲାଇଫକୁ ସମ୍ମାନ ଦିଅନ୍ତୁ। ଏଥିପାଇଁ ଆମେ ଆୱାରନେସ୍ କରୁଛୁ ଆମ ଝିଅମାନଙ୍କୁ, ଆମ ମା ମାନଙ୍କୁ, କେମିତି ସେମାନେ ସୁରକ୍ଷିତ ରହିବେ। ଧନ୍ୟବାଦ।
ଦେଖନ୍ତୁ, ଆଜିର ଏଇ ଦିବସରେ ଆମ ସ୍କୁଲରେ ଏହିପରି ଏକ ପ୍ରୋଗ୍ରାମ ହେଇଥିବାରୁ ମୁଁ କିଶୋରୀ ମ୍ୟାଡ଼ାମକୁ, ୱାନ୍ ଷ୍ଟପ୍ ସେଣ୍ଟରକୁ ଆଉ ଡିଷ୍ଟ୍ରିକ୍ଟ ଆସୋସିଏସନକୁ ଧନ୍ୟବାଦ ଜଣାଇବି। ଆଜିର ଏଇ ପ୍ରୋଗ୍ରାମରୁ ଝିଅମାନେ ମଧ୍ୟ ବହୁତ କିଛି ଜିନିଷ ଶିଖିବାକୁ ପାଇଲେ। ଯେମିତି କଥାରେ ଅଛି, nowadays girls are not tension for the parent, but they are equal to 10 sons, okay? ତେଣୁ ମାନେ ଓମେନ୍ ଏମ୍ପାୱାରମେଣ୍ଟର ବହୁତ ଆବଶ୍ୟକତା ରହିଛି ଆଉ ଏଥିପାଇଁ ଏମିତି ପ୍ରୋଗ୍ରାମ ଜାଗାର ବହୁତ ଆବଶ୍ୟକତା ରହିଛି।
ଭଳିଆ ଆଜି ଆମର ସଖୀ ୱାନ୍ ଷ୍ଟପ୍ ସେଣ୍ଟର ଆଇଏସ୍ଆରଡି ର ତତ୍ତ୍ୱାବଧାନରେ ଜାତୀୟ କନ୍ୟା ସନ୍ତାନ ସପ୍ତାହ ଦିବସ ପାଳନ କରିବା ପରିପ୍ରେକ୍ଷୀରେ ଆଜି ପ୍ରଥମ ଦିନରୁ ଆମେ ଟେକ୍ନୋ ଗୁରୁକୁଳ ସ୍କୁଲରୁ ଆରମ୍ଭ କରିଛୁ। ଆଉ ଏଇଟା ସପ୍ତାହ ପର୍ଯ୍ୟନ୍ତ ଆମର ସମସ୍ତ ସ୍କୁଲ କଲେଜ ମାନଙ୍କରେ ଆଉ ପ୍ରତି ଗାଁ ଗାଁ ବୁଲିକି ଆମେ ଗାର୍ଲ ଚାଇଲ୍ଡ ମାନଙ୍କୁ ବା କନ୍ୟା ସନ୍ତାନ ମାନଙ୍କୁ ତାଙ୍କର ଅଧିକାର ବିଷୟରେ, ତାଙ୍କର ସୁରକ୍ଷା ବିଷୟରେ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତରେ ସେମାନଙ୍କର ଲକ୍ଷ୍ୟ କଣ ହବା ଦରକାର, ତା ଉପରେ ନେଇକି ଆମେ ଆୱାରନେସ୍ କରିବା ପାଇଁ ଆଜିଠୁ ଏଇ ସ୍କୁଲରୁ ଆମେ ଶୁଭାରମ୍ଭ କରିଛୁ। ଆଉ ଏଥିରେ ଆମର ଏଡିଏମ୍ ସାର୍, ଡିଏସ୍ଏସ୍ଓ ସାର୍ ଆଉ protection officer, DSW madam, Action Aid coordinator, retired CDPO Manorama Majhi madam, ଆମର ସମସ୍ତ କର୍ମଚାରୀ ବୃନ୍ଦ, ସ୍କୁଲର ସମସ୍ତ ଷ୍ଟାଫ ସମସ୍ତେ ଯୋଗ ଦେଇଥିଲେ। ଆଉ ଆମର ଏଇ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଲା ଆଉ ସପ୍ତାହ କ୍ରମେ ସମସ୍ତ ନବରଙ୍ଗପୁର ଜିଲ୍ଲାର ସମସ୍ତ ଜାଗାରେ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଉ ସେଇ କନ୍ୟା ସନ୍ତାନ ମାନଙ୍କୁ ନେଇ ସେ ଆଗାମୀ ଭବିଷ୍ୟତ ସେମାନେ କିପରି ଗଢ଼ି ପାରିବେ, ତାର ଲକ୍ଷ୍ୟ ନେଇ ଆମେ ଏଇଟା ଆରମ୍ଭ କରିଛୁ। ଏଇଟା ସବୁ ବର୍ଷ ହଉଛି ଆଉ ଆଗାମୀ ଦିନରେ ମଧ୍ୟ ଏଇଟାକୁ ଆମେ ବଜାୟ ରଖିବୁ। ଆଉ ଏ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କଲୁ।